So friend, welcome back to my YouTube channel. ସାଙ୍ଗମାନେ, ଆମେ ଯେଉଁ ଫାଷ୍ଟର ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ କୋଲକାତାର ଭିକ୍ଟୋରିଆ ମଲ୍ ଯାଇଥିଲେ। ତ ଏଇ ଭିଡ଼ିଓରେ ଆମେ ଯିବା କୋଲକାତାର ସବୁଠୁ ଫେମସ୍ ଗୋଟେ କାଳୀଘାଟ ଶୁଣିଥିବେ, କାଳୀଘାଟ ମା ଟେମ୍ପଲ୍।
ତ ଏପଟେ ତାର ଇଏ ଆଉ ଗୋଟେ ଗେଟ୍,
ସେଇଠି ଚାଲନ୍ତୁ ଯିବା।
ଏଇ ଗେଟ୍ରେ ଆସିପାରିବେ।
ଏବେ ଆମେ ଯିବା କାଳୀଘାଟ।
ତ ରିକ୍ସାରେ ଯିବା, ଅଳ୍ପ ବାଟ ଏଇଠୁ, ତ ରିକ୍ସାରେ ଆମେ ଯିବା।
ତ ଆମେ ରିକ୍ସାରେ ବସିଛୁ ଏବେ।
ତ କାଳୀଘାଟ ଟେମ୍ପଲକୁ ମେଟ୍ରୋ ଯିବାର ରାସ୍ତା, ଠିକ୍ ଅଛି, ଆପଣ ଦେଖିଦିଅନ୍ତୁ। କହିବେ ଟିକେ ରିକ୍ସାରେ ବସୁଛନ୍ତି, ତା ମଜା ଟିକେ କ'ଣ କୁହନ୍ତୁ।
ମୁଁ ତ କଲିକତା ଆସିଲେ ସବୁବେଳେ ରିକ୍ସାରେ ବୁଲେ।
ଆଚ୍ଛା, ରିକ୍ସାରେ କ'ଣ ପାଇଁ ଆପଣ ବୁଲିବାକୁ ଭଲ ଲାଗେ?
ରିକ୍ସା ଖୋଲା ମେଲା ଜାଗା, ସବୁ ଖୋଲି ମେଲିକି ଦେଖିବ।
ଖୋଲା ଉଠେଇଦେଲା।
ନା, ସେଟା ଉଠେଇଦେଲା, ଖୋଲା ମେଲା କ'ଣ ରହିଲା?
ଖୋଲା ମାନେ ତାହେଲେ ପୁରା ଖୋଲାରେ ଯିବାର ଅଛି।
ପୁରା ଖୋଲାରେ, ହଁ।
ଆଚ୍ଛା, ତ ଇଏ ସବୁ ଟ୍ୟାକ୍ସି ଦେଖନ୍ତୁ, ସବୁ ଟ୍ୟାକ୍ସି ଆମ୍ବାସଡ଼ର କାହାର କହୁଛନ୍ତି, ପ୍ରାୟ ସବୁ ଆମ୍ବାସଡ଼ର ଟ୍ୟାକ୍ସି ରହୁଛି। ଦେଖନ୍ତୁ ଏଇ ଆମେ ଆଗକୁ ଯିବା। ଏ ଭାରି ଡିଫିକଲ୍ଟ, ଯେଉଁଟାକି ଭାଇ ବହୁତ କଷ୍ଟରେ ଚଲାଉଛନ୍ତି। ଏବେ ଆମେ କାଳୀଘାଟ ଆସିଛୁ, ଏଠି ଯେଉଁ ନଈ ଅଛି। ତ ଏଇଟା ଆମେ କାଳୀଘାଟ ମନ୍ଦିର, କାଳୀଘାଟ ଟେମ୍ପଲ୍ ଯେଉଁଟା ଆମେ ସେ ଏଣ୍ଟ୍ରି କରୁଛୁ, ଠିକ୍ ଅଛି। ତ ଏ ଦେଖନ୍ତୁ, ଆମେ ଭିତରେ ସେପଟେ ଏଣ୍ଟ୍ରି କଲେ। ତ ମନ୍ଦିର ଆକ୍ଚୁଆଲି ବହୁତ ଭିଡ଼। ତ ଏବେ ମୁଁ ଗଲାବେଳକୁ ପ୍ରାୟ 2 ଘଣ୍ଟା ଲାଗିଯିବ। ତ ମୁଁ ଏଠୁ ଭିତରକୁ ଯାଇପାରିବିନି, ଦେଖନ୍ତୁ କେତେ ଭିଡ଼। ତ ମୁଁ ଡାଇରେକ୍ଟ ମନ୍ଦିର ଦେଖାଉଛି, ଦେଖନ୍ତୁ ମନ୍ଦିର। ତ ଇଏ ହେଉଛି ଆକ୍ଚୁଆଲି ମନ୍ଦିର କାଳୀଘାଟ ଟେମ୍ପଲ୍ ଯେଉଁଟା। ତ ଆମେ ସେଠି ଦକ୍ଷିଣ କାଳୀ ଯେଉଁ ଅଛି ସିଏ ଅଲଗା, ଆଉ ଦକ୍ଷିଣ କାଳୀ ଅଛନ୍ତି, ଇଏ ହେଉଛି କେବଳ କାଳୀଘାଟ ଟେମ୍ପଲ୍, ଯେଉଁଟାକି କାଳୀଘାଟ ଅଛି ମନ୍ଦିର। ତ ସେଇଟା ଏଇଟା ବହୁତ ଲୋକ, ତ ବହୁତ ଭିଡ଼। ସେମାନେ ଗୋଟେ ଖାଲି ଆମର ମା କାଳୀଙ୍କ ନାମ ଜପ କରୁଛନ୍ତି, ଜୟ କାଳୀ, ଜୟ ମହାକାଳୀ, ଯେଉଁଟାକି ମନ୍ଦିର ଦେଖନ୍ତୁ ଭିଡ଼। ତ ମୋତେ ଟାଇମ୍ ଲାଗିବ ଭିତରୁ ଯିବା ପାଇଁ, ସେଥିପାଇଁ ମୁଁ ଖାଲି ବାହାରୁ ଦେଖେଇ ଦେଉଛି। ଜାଗାଟା ହେଉଛି ଦକ୍ଷିଣ କାଳୀ ଟେମ୍ପଲ୍। ଓକେ, ଆପଣ ମୃତ୍ୟୁ ଦେଖି ଚାଲିବି। ତ ଏପଟେ ତାର ଇଏ ଆଉ ଗୋଟେ ଗେଟ୍, ଏଇ ଗେଟ୍ରେ ଆସିପାରିବ ବାହାରୁ। ତ ମୁଁ ଗେଟ୍ ନମ୍ବର 1ରେ ଆସିଥିଲି। ଦେଖନ୍ତୁ, ଆପଣମାନେ ମନସ୍କାମନା ହେଲେ ଆପଣ ବାନ୍ଧିକି ଯାଇପାରିବେ। କିଛି ବି ଧୂପକାଠି ଜରି ଦେଖନ୍ତୁ ବନ୍ଧା ହେଇଛି, କାମ କରିକି କିଛି ମନସ୍କାମନା ଥିଲେ ଆପଣ ବାନ୍ଧିକି ଯାଇପାରିବେ। ଯେହେତୁ ମନ୍ଦିରର ସବୁ ଚତୁର୍ପାର୍ଶ୍ୱ ଆପଣ ତ ମନ୍ଦିର ଟିକେ ବୁଲିଯିବେ ଆମ ଚାରିପାଖ। ଓକେ, ଦେଖନ୍ତୁ ଏପଟରେ ବି ଭିଡ଼, ସବୁଆଡ଼େ ଦର୍ଶନ ଲାଗି ଭିଡ଼ ଅଛି। ଆପଣ ଦେଖେଇଦେବି ଟିକେ। ଦେଖନ୍ତୁ, ଏଇ ଯେଉଁ ବାଟ ଦେଖାଉଛି ଇଏ ହେଉଛି VIP ଲୋକମାନଙ୍କର। ତ VIP ଲୋକମାନେ ଯେଉଁମାନେ ସେ ଆସନ୍ତି, ସେମାନେ ଏଇପଟୁ ସର୍ଟକଟ୍ ସେମାନଙ୍କୁ ଡାଇରେକ୍ଟ ଠାକୁର ମାଙ୍କୁ ଛଡ଼ାଯାଏ, ମାଆଙ୍କ ଛଡ଼ାଯାଏ। ଦେଖନ୍ତୁ, VIP ଲୋକମାନେ ଯେଉଁ ଚିହ୍ନା ଥିବ ସେମାନେ ଯାଇପାରୁଛନ୍ତି ଏପଟରେ। ଆପଣ ଯଦି ଆପଣଙ୍କ ରିଲେଟିଭ୍ ଚିହ୍ନା ଥିବେ, ଆପଣ ବି ଯାଇପାରିବେ VIP ଗେଟ୍ରେ। ଗୋଟେ ଭଲ ଦେଖନ୍ତୁ, ଯେଉଁଟା ମଦ ଏଠି ଭୋଗ ବି ଭୋଗ ଲାଗି ପୂଜା ହୁଏ ମାଆଙ୍କ ପାଖରେ, ଭୋଗ ଲାଗିଲା ପରେ ସେଟା ନିଅନ୍ତି।
ତ ବହୁତ ଭିଡ଼।
ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରୁନି। ଦେଖନ୍ତୁ, ହାତରେ ଧରିଛନ୍ତି ସେ ଲୋକ ଜଣକ। ଏପଟକୁ ଆପଣ ବୁଲେଇକି ଯାଇ ଦେଖାଉଛି। ଦେଖନ୍ତୁ, ପ୍ରାୟ 2ଟା କି 3ଟା ମଦ ବୋତଲ ହେବ। ଠାକୁର ମା ଭୋଗ ଲାଗିକିରି ସେମାନେ ନେଉଛନ୍ତି। ପେପରରେ ଦେଖନ୍ତୁ ଧରିଛନ୍ତି ଲୋକ, ଜାଣିପାରିଲେ ନା? ତ ଏଠି ଭୋଗ ବି ପୂଜା ହେଉଛି। ରୋଲ୍ ପଳେଇ ଆସିଛି, ରୋଲ୍ ଖାଇବା ଏବେ। ମୋର ଅଣ୍ଡା ବାଲା ରୋଲ୍, ଭାଇଙ୍କର ଖାଲି ରୋଲ୍ ଖାଇଲେ। ପଳେଇବା ତ ଏବେ ଆମେ ଯିବା। ତ ଆମେ ଆକ୍ଚୁଆଲି ଏଇଟା ପହଞ୍ଚିଗଲୁଣୁ ଗଙ୍ଗା ନଦୀ ପାଖରେ। ତ ଆମର ଏଇଟା ଫାର୍ଷ୍ଟ ଟାଇମ୍, ଇଏ ଭାଇ ବହୁତ ଆଇଛନ୍ତି।
ବାହାଘର ପାର୍ଟି ଫାର୍ଟି ଦେଖ ବୋର୍ଡ।
ତ ଦେଖନ୍ତୁ, ଆମେ ଦେଖେଇବି ଗଙ୍ଗା ବୋଟ୍ ଯାଉଛି, ବୋଟ୍ରେ ଆପଣଙ୍କର ମ୍ୟାରେଜ୍ ସେ ବୋଟ୍ ଚାଲିଛି, ଯେଉଁଟାକି ପାଣି ଭିତରେ ଚାଲିଥିବ, ଆପଣ ମ୍ୟାରେଜ୍ ହେବ।
କାଲି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା।
ଦେଖନ୍ତୁ, ତ ରାତି ଆସି ପ୍ରାୟ 8ଟା ହେଲାଣି, କ'ଣ ଲାଗିବନି ଆମେ ରାତିରେ ଆସିଛୁ ବୋଲି। ତ ପୁରା ଦେଖନ୍ତୁ କେମିତି ଲାଗୁଛି, କେତେ ଲୋକ ଦେଖନ୍ତୁ। ପୁରା ଲାଇଟ୍ ଯେମିତିକି ବିଚ୍, ଗୋଟେ ବିଚ୍ ଟାଇପ୍ର। କିନ୍ତୁ ଭିତରୁ ତ ଯାଇ ହେବନି, କ'ଣ ପାଇଁ ଭିତରେ କାଦୁଅ ଅଛି, ଭିତରୁ ଯାଇ ହେବନି, ଭିତରେ କାଦୁଅ ଅଛି।
ଆପଣ ଏଇଠି ଦେଖେଇବି କେବଳ ଗଙ୍ଗାନଦୀ ବିଷୟରେ କ'ଣ କହିବେ ଟିକେ? ଏ ଜାଗା କେତେ ଥର ଆଇଛ, କେତେ ଥର ଫେମସ୍, କେମିତି କ'ଣ କରେ?
ବହୁତ ଥର ଆଇଛି।
ଆଉ ଏଠି କ'ଣ ଏଠି ଅଳି ଏଠି ମାନେ ପ୍ରାୟ ମାନେ କିଛି ତ ତାଙ୍କର ପ୍ରଦୂଷଣ ରୋକିବା ପାଇଁ କିଛି ଥବ, ଏଠି ଏତେ ଭିଡ଼ ବର୍ଷା ହେଉଛି।
ନାଇଁ, ଗଙ୍ଗା ନଦୀ ବହୁତ ବଡ଼ ନଦୀଟା, ସେଥିପାଇଁ କୁଆଡ଼ୁ କୁଆଡ଼ୁ ସବୁ ପ୍ରଦୂଷଣ ଆସିକି ଏଠି ଇଏ ହେଉଛି।
ଆଚ୍ଛା।
ଗଙ୍ଗା ନଦୀ ଖାଲି କଲିକତାରେ ନାହିଁ, ଗଙ୍ଗା ନଦୀ ମାନେ
ବହୁତ ସାଡ଼ୁ ଆସିଛି, ଯେଉଁଟାକି ଆମର ଉତ୍ତରପ୍ରଦେଶ ହିମାଳୟ ସାଇଡ଼୍ରେ ଆପଣଙ୍କର ଆସିଛି। ତ ଦେଖନ୍ତୁ କେତେ ଏଠି ଦେଖନ୍ତୁ ଠାକୁରଙ୍କ ମେଢ଼ ପଡ଼ିଛି। ତ ବହୁତ ଅଳିଆ ଆବର୍ଜନା ଦେଖନ୍ତୁ ହେଇଛି।
ଗଙ୍ଗା ନଦୀ କୂଳରେ ଆଉ ଗୋଟେ ଭଲ ଜାଗା ଅଛି, ଆସନ୍ତୁ ଯିବା ବୁଲିବାକୁ।
ବହୁତ ମା
ଗଙ୍ଗା ନଦୀ କୂଳରେ ପାର୍କ ଅଛି।
ଆଚ୍ଛା, ଗଙ୍ଗା ନଦୀ ପାଖରେ, ଜଷ୍ଟ ପାଖରେ ଗୋଟେ ଭଲ ପାର୍କ ଅଛି, ମାନେ କୂଳରେ ଲାଗିକି ପାର୍କ ଅଛି।
ପାଖରେ କୂଳରେ।
ଚାଲନ୍ତୁ ସେ ପାର୍କକୁ ଯିବା, ସେ ପାର୍କରେ ଆପଣଙ୍କୁ ଦେଖେଇବି। ଆମେ ଏବେ ଗଙ୍ଗାର ସେ କୂଳେ କୂଳେ, ଗଙ୍ଗା ମାଙ୍କ ନଦୀ କୂଳେ କୂଳେ ସାଇଡ଼୍ରେ ଆସିଛୁ, ଗୋଟେ ପାର୍କ, ଯେଉଁଟାକି ପାର୍କ ଦେଇ ଆସୁଛୁ।
Millennium park.
କି ପାର୍କ ନା?
Millennium park.
Millennium park ତା ନା ମିଲେନିୟମ୍। ତ ଏଟା ରୋଡ଼ ସାଇଡ଼୍ରେ ଅଛି, ଦେଖନ୍ତୁ, ଏଟା ରୋଡ଼ ସାଇଡ଼୍ରେ ଅଛି ମିଲେନିୟମ୍ ପାର୍କ। ଭାଇ ଟିକେ ଟାୟାର୍ଡ଼ ହେଇଛନ୍ତି। କ'ଣ ଭାଇ, ଆପଣ ମାନେ କ'ଣ ଟାୟାର୍ଡ଼ର କାରଣ କହିବେ, କ'ଣ ହେଇଛି ଆମର?
ମାଣ୍ଡୁ ଫାଣ୍ଡୁ ନାହାନ୍ତି, ଏଠି ଭଲ ଲାଗୁନି। ଏଇଠି ସବୁ ଝିଅ ପିଲା ଧରିକି ବୁଲୁଛନ୍ତି।
ମାଣ୍ଡୁ ନାହାନ୍ତି, ଠିକ୍ ଅଛି।
ମୋ ପାଖରେ ଥିଲେ।
ମାଣ୍ଡୁ ଓଡ଼ିଶା, ମାଣ୍ଡୁ ଓଡ଼ିଶା ଦେଖିବା, ଏଠି ନାହିଁ। ମଉସା ଝାଲମୁଢ଼ି ବନାଉଛନ୍ତି ଦେଖନ୍ତୁ, ଜଷ୍ଟ ଗଙ୍ଗା ନଦୀ ପାଖରେ। पहले से कितना साल हो गया यहाँ से दुकान, मतलब दुकान हो गए?
बहुत दिन हो गए।
बहुत दिन हो गया, फिर भी कितना साल हो गया?
हमरा कम से कम हो गया 90 साल हो रहा है।
90 साल, मतलब 90 इयर्स यहाँ से आप है।
हाँ। हाँ, ब्रिटिश किया है।
आपको नहीं, मैं दुकान के बोल रहा हूँ। अच्छा, मतलब बच्चे से आप है?
हम पकड़ा है। ये 10 नया के ठोंगा देता था, अभी 20 रुपया दे रहे हैं।
अच्छा
कब कितना देते थे?
अच्छा।
20, 10, 10 पैसा, वो 10 पैसा में।
ये କହୁଛନ୍ତି 90 ବର୍ଷ, ମାନେ आपको कितना साल है अभी उम्र है?
हमको 90 से ऊपर हो गया बाबू।
जी। तो आप 90 साल से कैसे कर रहे हैं, मतलब आपका डैडी कर रहे थे क्या?
हाँ, ना नौकरी, नौकरी किया ना, नौकरी किया।
अच्छा।
नहीं, दुकान कब से है?
ये लीजिए।
हम हमरा बोले ना, विक्टोरिया से ले करके गंगाधार तक, मारवाड़ी से लेकर के विक्टोरिया जादूघर, यहाँ इतने दूर में हम 11 साल का है तब से हम।
अच्छा, झालमुड़ी रेडी। तो आप बहुत पुराना है, मतलब पूरा अच्छा तो नहीं दिया।
हाँ बाबू, मसाला दे दिया है बाबू। हाँ।
अच्छा ठीक है, अच्छा ठीक है, हम खा के देखते हैं कैसा है टेस्ट
नारियल है? नारियल नहीं दिए?
नहीं, नारियल
आपका।
है तो नारियल इधर है ना, निकाल के दीजिए, नारियल
दे रहे हैं।
हाँ
डालिए दो ठो।
अरे हाथ से कटने का हाथ फिरता कम है।
अच्छा ठीक है।
दीजिए हमको, हम काट दीजिए।
आपका हाँ, कैसे बिजनेस चल रहा है अभी चाचा जी?
हाँ?
कैसे अभी सेल कैसा हो रहा है? अच्छा हो रहा है? नहीं हो रहा है।
नहीं, कोई खास नहीं।
ଯଦି ଆସିବେ ଏଇଠି ମନେ କରିକିରି ମୌସମ ଦେଖିଲି ତ ପ୍ରାୟ ଏତେ ସେଲ୍ ହେଉନି, ଲୋକ ନାହାନ୍ତି, ଯେହେତୁ କରୋନା ପାଇଁ ଏତେ ଆସୁନାହାନ୍ତି,
नहीं के मुताबिक।
दीजिए ना, हम काट देते हैं, दीजिए।
ତ ବହୁତ କମ୍ ଚାଲିଛି। ତ ଆପଣ ଯେତେବେଳେ ଆସିବେ ଏଇଠିକି ଆସିବେ ଗଙ୍ଗା ନଦୀ ପାଖରେ, ମଉସା ପାଖକୁ ଖାଇକି ଯିବେ। ମଉସା ତ ଓଡ଼ିଆ ନୁହଁ, ହିନ୍ଦୀ, ବଙ୍ଗାଳୀ, ସେ ହିନ୍ଦୀ ବୁଝିବେ। ମୁଁ ବନେଇ ଦେଇଛି, ଭାଇମାନେ ବସିଛନ୍ତି, ଭାଇ ଆମର ଟେଷ୍ଟ କରି କହିବେ କେମିତି ଲାଗୁଛି। ଏବେ ମୋତେ ଟିକେ ଦେବେ ଭାଇ, କେମିତି ଲାଗୁଛି?
ନ ଖାଉନୁ କେମିତି ଲାଗୁଛି?
ତ ସେ କହୁଛି କି ଧରିଲେ ଫିଲିଂଟା ଲାଗିଲା କିନ୍ତୁ ତାପରେ ଖାଇବେ, ଓଜନ କମ୍ ଅଛି, ତାପରେ କେମିତି ଖାଇବେ।
ଟାକା ଦିଦି।
ଟଙ୍କା ଦେଇଦେଇଛି, ଟଙ୍କା ଦେଇଦେଇଛି, ଚલો। ଆସିବେ ତ ଏପଟ ପାର୍କ ରହିଲା, ଆମେ ଯେଉଁ ପାର୍କ ମୁଁ ଚାଲି ଚାଲି ଆଉଥିଲି, ଏପଟ ପାର୍କ ରହିଲା। ଆମେ ଏପଟ ପାର୍କ ସରିଯାଇଛି ଏଠି।
ସରିନାହିଁ, ଆହୁରି ଆଗରେ ଅଛି।
ଆହୁରି ଆଗରେ ଅଛି କି? ତାହେଲେ ଆହୁରି ବି ଆଗରେ ପାର୍କ ଅଛି। ନଈ ମାନେ ପୁରା ଆମର ଗଙ୍ଗା ନଈକୁ ଯାଉଛି ଭିତରୁ। ଆମ ଦେଖନ୍ତୁ ଏଇଠି ଆମର ଭାଇ ଦେଖ, ଇଏ ଏତେ ଚାଲେ କି ଦେଖ, ମୁଁ ଆଣିଲି ଦେଖ, ସେ ଖାଉନଥିଲେ, ମୋତେ ଟିକେ ଦଉନାହାନ୍ତି ଏତେ ଏତେ। ଇଏ ଦେଖ, ଆଇସ୍କ୍ରିମ୍ ଖାଇଲେ ହେଲା, ମୁଁ ଖାଇଲିଣି, ମୁଁ କହିଲି ଦିଅ ମୋତେ, ସେ ନିଜେ ଖାଉଲେନି, ସରିଲାଣି ଦେଖ ନାହିଁ ହେଲା ନା ହେଇପାରେ।